ଆଜି ଆସନ୍ତୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ନ ଭୁଲିବା ଶୀର୍ଷକରେ ଏକତ୍ର ପରମେଶ୍ୱରଙ୍କ ବାକ୍ୟ ଅନୁଧ୍ୟାନ କରିବା।
오늘 여러분과 함께 하나님의 율법을 잊지 말자는 주제의 말씀을 가지고 하나님 말씀을 살펴보도록 하겠습니다. 오늘날 세상에 많은 교회가 있지만 하나님의 율법을 잊어버린 사람이 있습니다.
ଆଜି ଯଦିଓ ଜଗତରେ ଅନେକ ମଣ୍ଡଳୀ ଅଛି, ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଭୁଲି ଯାଇଛନ୍ତି।
그리고 세상 모든 사람들도 마찬가지입니다.
ସମସ୍ତ ଲୋକଙ୍କର ମଧ୍ୟ ସେହିପରି ଅବସ୍ଥା।
그러나 지구촌 80억 인류 인생 가운데 하나님의 율법을 잊지 않고 그 마음 가운데 품고 있는 사람들이 또한 있습니다.
କିନ୍ତୁ ଏହି ପୃଥିବୀର 8 ବିଲିୟନ ଲୋକଙ୍କ ମଧ୍ୟରେ ଏପରି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ନ ଭୁଲି ନିଜ ହୃଦୟରେ ସାଇତି ରଖିଛନ୍ତି।
그 사람들을 하나님께서는 당신의 백성으로서 불러 인도하시고 영원한 천국의 축복, 끝없는 영생의 축복, 날마다 샘솟듯 솟아나는 새로운 기쁨의 그 축복 저에게 무덤으로 다 나눠주신다고 하나님께서는 말씀을 주셨습니다.
ପରମେଶ୍ୱର ଏହି ଲୋକମାନଙ୍କୁ ନିଜର ବୋଲି ଡାକନ୍ତି, ପଥ ଦେଖାନ୍ତି ଓ ଉତ୍ତରାଧିକାର ଦେବାକୁ ପ୍ରତିଜ୍ଞା କରନ୍ତି। ସ୍ୱର୍ଗର ଅନନ୍ତ ରାଜ୍ୟ, ଅନନ୍ତ ଜୀବନ ଓ ଦୈନିକ ନୂତନ ଆନନ୍ଦର ଆଶୀର୍ବାଦ।
예, 오늘 우리 호세아서 4장을 통해서 하나님의 율법을 잊어서는 안 되는데 하나님의 율법을 잊은 자들에 대한 호세아 선지자의 그 견책을 한번 살펴보도록 하겠습니다.
ଆଜି ଆସନ୍ତୁ ହୋଶେୟ ଅଧ୍ୟାୟ 4ରୁ ସେହି ଲୋକଙ୍କ ପ୍ରତି ହୋଶେୟ ଭବିଷ୍ୟଦ୍‌ବକ୍ତାଙ୍କ ଭର୍ତ୍ସନାକୁ ଦେଖିବା, ଯେଉଁମାନେ ପରମେଶ୍ୱରଙ୍କ ଅବିସ୍ମରଣୀୟ ବ୍ୟବସ୍ଥାକୁ ଭୁଲି ଯାଇଥିଲେ।
호세아서 4장 6절의 말씀을 함께 보겠습니다.
ଆସନ୍ତୁ ଆମେ ହୋଶେୟା ପୁସ୍ତକର 4 ଅଧ୍ୟାୟ ପଦ 6କୁ ଫେରିବା। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା।
4장 6절의 말씀 보시면 내 백성이 지식이 없으므로 멸망하니 너가 지식을 버렸으니 나도 너를 버려 네 제사장이 되지 못하게 할 것이며 너가 네 하나님의 율법을 어떻게 했다고요?
ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା। ସେମାନେ ବୃଦ୍ଧି ପାଇବା ପ୍ରମାଣେ ଆମ୍ଭ ବିରୁଦ୍ଧରେ ପାପ କଲେ, ଆମ୍ଭେ ସେମାନଙ୍କର ଗୌରବ ଅପମାନରେ ପରିଣତ କରିବା।
잊었으니 나도 네 자녀들을 잊어버리리라. 저희는 번성할수록 내게 범죄하니 내가 저희의 영화를 변하여 욕이 되게 하리라.
ସେମାନେ ଆମ୍ଭ ଲୋକମାନଙ୍କ ପାପରେ ପ୍ରତିପୋଷିତ ହୁଅନ୍ତି, ଆଉ ସେମାନଙ୍କ ଅଧର୍ମରେ ଆପଣା ଆପଣା ଅନ୍ତଃକରଣକୁ ଆସକ୍ତ କରନ୍ତି।
저희가 내 백성의 속죄 제물을 먹고 그 마음을 저희의 죄악에 두리라.
ତେଣୁ ଯଥା ଲୋକ ତଥା ଯାଜକ ହେବେ। ପୁଣି ଆମ୍ଭେ ସେମାନଙ୍କ ଆଚରଣ ଅନୁଯାୟୀ ସେମାନଙ୍କୁ ଦଣ୍ଡ ଦେବା ଓ ସେମାନଙ୍କ କର୍ମାନୁସାରେ ସେମାନଙ୍କୁ ପ୍ରତିଫଳ ଦେବା।
장성한 백성이나 제사장이나 일반이나 내가 그 소행대로 벌하며 그 소위대로 갚으리라.
ତାହିଁରେ ସେମାନେ ଭୋଜନ କଲେ ହେଁ ତୃପ୍ତ ନୋହିବେ, ବ୍ୟଭିଚାର କଲେ ହେଁ ବହୁ ବଂଶ ନୋହିବେ, କାରଣ ସେମାନେ ସଦାପ୍ରଭୁଙ୍କ ପ୍ରତି ମନୋଯୋଗ ତ୍ୟାଗ କରିଅଛନ୍ତି।
저희가 먹어도 배부르지 아니하며 행음하여도 수요가 더하지 못하니 이는 여호와 주께를 어떻게 했다고요?
ଏକଦା ପରମେଶ୍ୱରଙ୍କ ଲୋକମାନେ ତାଙ୍କ ଇଚ୍ଛା, ଶିକ୍ଷା, ବିଧି ଓ ବ୍ୟବସ୍ଥା ପାଳନ କରୁଥିଲେ।
하나님의 뜻을 안 버리고 하나님의 그 가르침, 하나님의 그 율례와 규례와 잘 준행하다가 결국은 하나님의 율법을 잊어버리니까 하나님 따르는 길조차도 놓쳐버리는, 다시 말하면 영원한 천국 갈 수 있는 이 모든 그 기회들을 전부 잃어버리게 되는 그러한 그 안타까운 그 모습을 호세아 4장에서 지금 알려주고 있습니다.
କିନ୍ତୁ ଯେବେ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଭୁଲିଗଲେ, ସେମାନେ ପରମେଶ୍ୱରଙ୍କୁ ଅନୁସରଣ କରିବା ବନ୍ଦ କରିଦେଲେ। ଅନ୍ୟ ଭାବରେ ହୋଶେୟ ଅଧ୍ୟାୟ 4 ଏହି ଦୁଃଖଦ ସତ୍ୟ ପ୍ରକାଶ କରେ ଯେ ସେମାନେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶର ସବୁ ସୁଯୋଗ ହରାଇଲେ।
오늘날 우리 주위에 보면 80억이나 되는 많은 인류 인생들이 있습니다만 하나님의 율법을 전부 잊고 살고 있습니다.
ଆଜି ଆମ ଚାରିପାଖରେ 8 ବିଲିୟନ ଲୋକ ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
그래서 하나님께서는 초림기도 재림교회 와서도 시온산에서 뭘 했다고 했습니까?
ଏଥିପାଇଁ ଖ୍ରୀଷ୍ଟ ତାହାଙ୍କ ପ୍ରଥମ ଆଗମନ ପରି ଦ୍ୱିତୀୟ ଆଗମନରେ ଆସି ସିୟୋନ ପର୍ବତରୁ ପ୍ରଥମେ କ'ଣ ଘୋଷଣା କଲେ? ଲେଖା ଅଛି ଯେ ବ୍ୟବସ୍ଥା ସିୟୋନରୁ ଘୋଷଣା କରାଯାଇଥିଲା।
시온에서 선포했다고 했습니다. 하나님의 법을 우리가 기억해야 됩니다.
ପରମେଶ୍ୱରଙ୍କ ବ୍ୟବସ୍ଥା ମନେ ରଖିବା ଜରୁରୀ।
하나님의 법을 절대 잊어버려서는 안 되는 법 아니겠습니까?
ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ, ହଁ ନା?
예, 신명기서 우리 8장으로 한번 말씀을 보겠습니다.
ଆସନ୍ତୁ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ଦେଖିବା। ଜାତୀୟ ପର୍ବରେ ଆମେ ପରସ୍ପରକୁ ଆଶୀର୍ବାଦ କାମନା କରୁ।
명절에 가장 많이 쓰는 말들이 복 많이 받으라고 하시는 말씀인데, 이 복을 많이 받으려면 항상 하나님의 율례와 규례와 법도를 잘 따르고 준행하는 이와 같은 삶의 자세는 항상 축복이 뒤따르게 되어 있습니다.
ଯଦି ଆମେ ପ୍ରକୃତରେ ଆଶୀର୍ବାଦ ପାଇବାକୁ ଚାହୁଁ, ତେବେ ଆମର ବୁଝିବା ଉଚିତ ଯେ ପରମେଶ୍ୱରଙ୍କର ବିଧି, ବ୍ୟବସ୍ଥା ଓ ଆଜ୍ଞାକୁ ନିଷ୍ଠାର ସହ ପାଳନ କଲେ ହିଁ ଜୀବନରେ ଆଶୀର୍ବାଦ ମିଳେ।
신명기 8장 11절입니다.
ଦ୍ୱିତୀୟ ବିବରଣୀ ଅଧ୍ୟାୟ 8 ପଦ 11। ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
내가 오늘날 네게 명하는 여호와의 명령과 법도와 규례를 지키지 아니하고 네 하나님 여호와를 잊어버리게 되지 않도록 삼가할지어다 했습니다.
ଏହାର ଅର୍ଥ ଏହା ନୁହେଁ କି ଯେ ଆମ୍ଭେମାନେ ପରମେଶ୍ୱରଙ୍କ ବିଧି, ବ୍ୟବସ୍ଥା ଓ ଶାସନ ପାଳନ ନ କରି ତାଙ୍କ ଭୁଲି ନ ଯିବା ପାଇଁ ସାବଧାନ ରହିବା ଉଚିତ।
조심하라는 뜻이죠. 하나님의 그 율례와 규례와 법도를 지키지 아니하고 여호와를 잊어버리게 되지 않도록 삼가할지어다.
ନହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ।
네가 먹어서 배불리고 아름다운 집을 짓고 거하게 되며 또 네 우양이 번성하며 네 어린이 증식되고 네 소유가 다 풍부하게 될 때에 두려웠을 때 네 마음이 교만하여 네 하나님 여호와를 잊어버리리라.
ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ, ପୁଣି ଯେ ମିଶର ଦେଶରୁ ଦାସ୍ୟଗୃହରୁ ତୁମ୍ଭକୁ ବାହାର କରି ଆଣିଲେ,
이와 너를 애굽 땅에 팔리었던 집에서 또 이끌어내시고 너를 위하여 너를 훈계하고 위엄하고 하며 불뱀과 전갈이 있고 물이 없는 산지한 생을 지나게 하셨으며 또 너를 위하여 물을 막히게 하셨으며 네 조상도 알지 못하던 만나를 광야에서 네게 먹이셨나니 저희가 너를 낮추시며 너를 시험하사 마침내는 네게 물을 주게 하심이었느니라 했습니다.
ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ, ଯେ ତୁମ୍ଭ ପୂର୍ବପୁରୁଷମାନଙ୍କର ଅଜ୍ଞାତ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମ୍ଭକୁ ପ୍ରତିପାଳନ କଲେ, ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରି ପକାଇବ।
자, 여기도 지금 보니까 하나님의 율례와 규례와 법도를 잊어버리지 않도록 조심하라 말씀입니다.
ଏଠାରେ ମଧ୍ୟ ଆମେ ଏହି ଆଜ୍ଞା ଦେଖୁ, ପରମେଶ୍ୱରଙ୍କ ବିଧି, ବ୍ୟବସ୍ଥା ଓ ଆଜ୍ଞା ଯେପରି ପାଶୋରି ନଯାଅ, ସାବଧାନ ହୁଅ। ତେଣୁ ପରମେଶ୍ୱରଙ୍କ ବିଧି, ବ୍ୟବସ୍ଥା ଓ ଆଜ୍ଞା ମଧ୍ୟରେ ଆମେ ସର୍ବଦା ଏହି ଉପଦେଶ ପାଉ, ସେଗୁଡ଼ିକୁ ଭୁଲି ଯାଉ ନାହିଁ।
그래서 항상 하나님의 율례와 규례와 법도에는 잊어버리지 말라는 그 당부가 항상 그 말씀 속에 포함이 되어 있습니다. 우리 출애굽기 20장
ଆସନ୍ତୁ ଯାତ୍ରା ଅଧ୍ୟାୟ 20 ଦେଖିବା। ଯାତ୍ରା ପୁସ୍ତକ ଅଧ୍ୟାୟ 20 ପଦ 8କୁ ଦେଖିଲେ ଆମକୁ ବିଶ୍ରାମବାର ସହିତ କ'ଣ କରିବାକୁ କୁହାଯାଇଛି।
20장 8절의 말씀 보시면 안식일을 어떻게 하라고요?
ଆମକୁ ଏହାକୁ ମନେ ରଖିବାକୁ କୁହାଯାଇଛି।
기억하라. 기억하라는 뜻은 달리 표현하면요, 잊어버리지 말라는 것입니다.
ସ୍ମରଣ କର ଆଜ୍ଞାକୁ ଆଉ କିପରି ପ୍ରକାଶ କରାଯାଇପାରେ? ଭୁଲିଯାଅ ନାହିଁ।
안식일을 기억하여 거룩히 지키라 했습니다.
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
하나님께서는 이처럼 하늘 아래에서 범죄하고 이 지상으로 쫓겨내려온 하늘의 그 범죄한 천사들이 천국으로 다시 돌아올 수 있는 그 유일한 길이 있다면 그것은 오직 하나님의 율례와 규례와 법도를 올바르게 또 준행하고 하나님의 거룩하신 그 명령 안에 그 법도 안에 우리 율법 안에 잘 살기를 바라시는 가운데 있습니다.
ପରମେଶ୍ୱର ଶିକ୍ଷା ଦିଅନ୍ତି ଯେ ସ୍ୱର୍ଗରେ ପାପ କରି ପୃଥିବୀକୁ ନିକ୍ଷିପ୍ତ ହୋଇଥିବା ଦୂତମାନଙ୍କ ପାଇଁ ସ୍ୱର୍ଗରାଜ୍ୟକୁ ଫେରିବାର ଏକମାତ୍ର ପଥ ହେଉଛି ପରମେଶ୍ୱରଙ୍କ ବିଧି, ବ୍ୟବସ୍ଥା ଓ ଆଜ୍ଞାକୁ ଯଥାର୍ଥ ଭାବେ ପାଳନ କରିବା। ସେ ଚାହାନ୍ତି ଯେ ଆମେ ସମସ୍ତେ ତାଙ୍କ ପବିତ୍ର ଆଜ୍ଞା, ସେହି ବ୍ୟବସ୍ଥା ମଧ୍ୟରେ ବାସ କରୁ।
우리 인류 인생은 미래를 다 내다볼 수가 없습니다.
ମନୁଷ୍ୟ ଭାବରେ ଆମେ ସମ୍ପୂର୍ଣ୍ଣ ଭବିଷ୍ୟତ ଜାଣିପାରୁନାହୁଁ।
1분 뒤에 사건도 아니 1초 뒤의 사건도 어떤 일이 일어날지 기대를 하지 못하고 살아가는 것이 우리 인생이라고 볼 수 있겠습니다.
ଏକ ମିନିଟ୍ ପରେ, ଏପରିକି ଏକ ସେକେଣ୍ଡ ପରେ କ'ଣ ଘଟିବ ତାହା ଆମେ ଜାଣିପାରୁନାହୁଁ। ଏହା ହିଁ ମନୁଷ୍ୟ ଜୀବନ।
그러나 우리 하나님은 태초부터 종말을 다 내다보시고 하늘에서 지었던 모든 죄를 다 속하시고 우리를 영원한 천국으로 인도하시기 위해서 이 땅에 인생들과 언약을 맺으셨습니다.
କିନ୍ତୁ ଆଦ୍ୟରୁ ଅନ୍ତ ଦର୍ଶନ କରୁଥିବା ପରମେଶ୍ୱର ସ୍ୱର୍ଗରେ ଆମ କୃତପାପର ପ୍ରାୟଶ୍ଚିତ୍ତ କରିବାକୁ ଓ ଆମକୁ ଅନନ୍ତ ସ୍ୱର୍ଗରାଜ୍ୟକୁ ନେବାକୁ ପୃଥିବୀରେ ଆମ ସହିତ ଏକ ନିୟମ ସ୍ଥାପନ କଲେ।
언약을 맺으신 그것이 바로 율법이죠.
ସେ କେଉଁ ନିୟମ ସ୍ଥାପନ କଲେ? ତାହା ହେଉଛି ବ୍ୟବସ୍ଥା।
구약에는 모세 율법이라고 신약에는 그리스도 율법, 새 언약의 법을 또 세우셨고 우리 갖가지 그 축복이 넘쳐날 이렇게 약속하시고 허락해 주셨습니다.
ପୁରାତନ ନିୟମରେ ତାହା ମୋଶାଙ୍କ ବ୍ୟବସ୍ଥା ଥିଲା ଏବଂ ନୂତନ ନିୟମରେ ତାହା ଖ୍ରୀଷ୍ଟଙ୍କ ବ୍ୟବସ୍ଥା। ଅନ୍ୟ ଅର୍ଥରେ, ଆମ ପାଇଁ ନୂତନ ନିୟମର ବ୍ୟବସ୍ଥା ସ୍ଥାପନ କରି ପରମେଶ୍ୱର ପ୍ରତିଜ୍ଞା ଓ ବିଧାନ କରିଛନ୍ତି ଯେ ଆମେ ଅସଂଖ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ ହେବୁ। ଆମେ ପ୍ରାୟତଃ ପରସ୍ପରକୁ ପ୍ରଚୁର ଆଶୀର୍ବାଦର କାମନା କରୁ।
우리가 많이 생각하는 말들이 복 많이 받으라는 이러한 말들이 되겠는데 우리를 영원한 지옥에서 영원한 천국으로 운명을 바꿔주신 하늘 아버지 어머니께 영원한 감사와 영광과 찬양을 돌려야 되겠습니다.
ଆମର ପଥକୁ ଅନନ୍ତ ନର୍କରୁ ଅନନ୍ତ ସ୍ୱର୍ଗର ରାଜ୍ୟକୁ ପରିବର୍ତ୍ତନ କରିଥିବାରୁ ଓ ଆମ ଭାଗ୍ୟ ବଦଳାଇଥିବାରୁ ଆମେ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଅନନ୍ତ ଧନ୍ୟବାଦ, ଗୌରବ ଓ ପ୍ରଶଂସା ଦେବା ଉଚିତ।
네. 그래서 신명기서에도 내 자녀들에게 하나님 경외하는 법을 알려줘야
ସେଥିପାଇଁ ଦ୍ୱିତୀୟ ବିବରଣୀରେ ଲେଖାଅଛି ଯେ ଆମେ ନିଜ ସନ୍ତାନମାନଙ୍କୁ ପରମେଶ୍ୱରଙ୍କୁ ଭୟ କରିବା ଶିଖାଇବା ଉଚିତ।
이런 깊은 것까지는 자녀들이 다 이해하지 못한다라고 한다면
ଯଦି ସନ୍ତାନମାନେ ଏହି ଗଭୀର ସତ୍ୟ ବୁଝି ନ ପାରନ୍ତି, ତେବେ ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଅନ୍ତତଃ ସେମାନଙ୍କୁ ବିଶ୍ରାମ ଦିନ ଓ ନିସ୍ତାର ପର୍ବ ପାଳନ କରିବାକୁ ଶିଖାଇବା ଉଚିତ।
꼭 지켜야 된다. 유월절은 꼭 지켜야 된다. 이 사실부터라도 좀 알려주라고 신명기서 6장으로 말씀 6장 24절입니다.
ଆସନ୍ତୁ ଦ୍ୱିତୀୟ ବିବରଣ ପୁସ୍ତକର 6 ଅଧ୍ୟାୟ 24 ପଦକୁ ଯିବା।
신명기서 6장 24절 말씀 보시겠습니다.
ଦ୍ୱିତୀୟ ବିବରଣ ଅଧ୍ୟାୟ 6 ପଦ 24। ପୁଣି ସଦାପ୍ରଭୁ ଆଜି ଦିନ ତୁଲ୍ୟ ଯେପରି ଆମ୍ଭମାନଙ୍କୁ ସଜୀବ ରକ୍ଷା କରିପାରିବେ, ଏଥିପାଇଁ ଆମ୍ଭମାନଙ୍କର ନିତ୍ୟ ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ସେ ଆମ୍ଭମାନଙ୍କ ପାଳନାର୍ଥେ ଏହି ସକଳ ବିଧି ଆମ୍ଭମାନଙ୍କୁ ଆଜ୍ଞା କଲେ।
여호와께서 우리에게 이 모든 규례를 지키라 하셨으니 이는 우리로 우리 하나님 여호와를 경외하며 항상 복을 누리게 하기 위하심이며 또 여호와께서 우리로 오늘날과 같이 생활하게 하려 하심이라 하였습니다. 하나님께서 우리로 우리 하나님 여호와를 경외하게 한다고 했는데, 경외하게 한다는 것은 또 하나님의 또 너희 하나님을 사랑하라 하신 예수님의 말씀 그 자체입니다.
ପରମେଶ୍ୱର ଆମକୁ ଏହି ସମସ୍ତ ବିଧି ପାଳନ କରିବାକୁ ଆଜ୍ଞା ଦେବାର କାରଣ ହେଉଛି ଯେପରି ଆମେ ତାହାଙ୍କୁ ଭୟ କରୁ। ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ତାହାଙ୍କୁ ପ୍ରେମ କରିବା ମଧ୍ୟ ଅଟେ। ଏହା ସ୍ୱୟଂ ଯୀଶୁଙ୍କ ବାକ୍ୟ, ତୁମ୍ଭେ ଆପଣା ପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କର।
하나님을 사랑하여 항상 복을 누리게 하심이라.
ଏହା କରାଗଲା ଯେପରି ଆମେ ପରମେଶ୍ୱରଙ୍କୁ ପ୍ରେମ କରି ସର୍ବଦା ସମୃଦ୍ଧ ହେଉ।
우리 신명기 28장 한번 더 보겠습니다.
ଦ୍ୱିତୀୟ ବିବରଣ 28 ଦେଖିବାର। ଏହି ଅଧ୍ୟାୟ ଶିକ୍ଷା ଦିଏ ଯେ ଯେବେ ଆମେ ପରମେଶ୍ୱରଙ୍କର ବ୍ୟବସ୍ଥା ସ୍ମରଣ କରୁ, ପାଳନ କରୁ ଓ ମାନି ଚଳୁ, ତେବେ ସବୁ ସମୟରେ ଓ ସ୍ଥାନରେ ଆମେ ତାହାଙ୍କ ଆଶୀର୍ବାଦରେ ରହିଥାଉ।
하나님의 율법을 기억하고 준행하고 지키는 사람들은 언제 어디서나 장소를 불문하고 또 시간을 불문하고 항상 축복 속에 거하게 된다는 사실을 알려주고 있습니다.
ଦ୍ୱିତୀୟ ବିବରଣ ଅଧ୍ୟାୟ 28 ପଦ 1।
신명기 28장 1절의 말씀 보시면
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
내가 네 하나님 여호와의 말씀을 성히 듣고 내가 오늘날 네게 명하는 그 모든 명령을 지켜 행하면 네 하나님 여호와께서 너를 세계 모든 민족에 뛰어나게 하실 것이라.
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ।
내가 네 하나님 여호와의 말씀을 순종하면 이 모든 복이 네게 임하며 네게 미치리니 성읍에서도 복을 받고 들에서도 복을 받고 네 몸의 소생과 네 토지의 소산과 네 짐승의 새끼와 우양의 새끼가 복을 받을 것이며 네 광주리와 그 반죽 그릇이 복을 받을 것이며 네가 들어와도 복을 받고 나가도 것이니라.
ତୁମ୍ଭେ ମଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ।
ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ, ଅର୍ଥାତ୍ ତାହାଙ୍କର ସମସ୍ତ ବ୍ୟବସ୍ଥା, ବିଧି ଓ ଆଜ୍ଞା ଯତ୍ନର ସହ ପାଳନ କରୁ, ତେବେ ପରମେଶ୍ୱର ଆମକୁ ପୃଥିବୀର ସମସ୍ତ ଜାତିଠାରୁ ଶ୍ରେଷ୍ଠ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି।
하나님의 주신 모든 율례와 규례와 법도 하나님의 말씀을 잘 준행하게 된다면 우리는 세계 모든 민족 위에 뛰어나게 하나님께서 해주실 것을 약속을 했습니다. 그리고 들어가도 복을 받고 나와도 복받는 백성이 되게끔 인도하시겠다고 했습니다.
ଆହୁରି ମଧ୍ୟ ଆମେ ପ୍ରବେଶ କଲେ ଓ ପ୍ରସ୍ଥାନ କଲେ ଆଶୀର୍ବାଦ ପାଇବୁ ବୋଲି ସେ ପ୍ରତିଜ୍ଞା କରିଛନ୍ତି।
그러나 반대로 만약 순종치 아니하면 어떤 일들이 벌어질까?
କିନ୍ତୁ ସେଗୁଡ଼ିକ ନ ପାଳିଲେ କ'ଣ ହେବ? ଲେଖା ଅଛି ଯେ ଅନେକ କଠିନ ସମସ୍ୟା ନିଶ୍ଚୟ ଦେଖାଦେବ।
거기에는 많은 어려운 문제들이 유발이 되고 발생될 수밖에 없다고 했습니다.
ଦ୍ୱିତୀୟ ବିବରଣ 28 ପଦ 15।
15절의 말씀 보시면 내가 만일 네 하나님 여호와의 말씀을 순종치 아니하며 내가 오늘날 네게 명하는 그 모든 규례를 지켜 행하지 아니하면 이 모든 무엇이 임한다고요?
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ।
저주가 네게 임하고 미칠 것이니 네가 성읍에서도 저주를 받고 들에서도 저주를 받고 이 축복받는 이와 같은 그 약속과 반대되는 어떤 현상이 그대로 일어날 수밖에 없다고 했습니다.
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ ଓ କ୍ଷେତ୍ରରେ ଶାପଗ୍ରସ୍ତ ହେବ। ପ୍ରତିଜ୍ଞାତ ଆଶୀର୍ବାଦ ବଦଳରେ ଅଭିଶାପମାନ ଘଟିବ।
우리 가운데 일어나는 이와 같은 어떤 그 어려운 문제들을 우리가 겪을 때마다 항상 이런 부분을 꼭 생각해야 되겠습니다.
ଜୀବନରେ ଏପରି କଠିନ ସମସ୍ୟା ଆସିଲେ ଆମେ ସର୍ବଦା ଏହି ବିଷୟରେ ଚିନ୍ତା କରିବା ଉଚିତ। ଆମେ ଆତ୍ମସମୀକ୍ଷା କରି ନିଜକୁ ପଚାରିବା ଆବଶ୍ୟକ, କ'ଣ ମୁଁ ପରମେଶ୍ୱରଙ୍କ କୌଣସି ବ୍ୟବସ୍ଥା, ବିଧି ବା ଆଜ୍ଞା ପାଳନରେ ବିଫଳ ହୋଇଛି?
내가 하나님의 율례와 규례와 법에 대해서 제대로 준행 못한 적이 또 있을까? 되돌아볼 필요가 있겠습니다. 우리 계속해서 45절을
ଆସନ୍ତୁ ଆମେ ଦ୍ୱିତୀୟ ବିବରଣୀ ଅଧ୍ୟାୟ 28:45କୁ ଜାରି ରଖିବା।
신명기 28장 45절입니다. 네가 네 하나님 여호와의 말씀을 순종치 아니하고 네게 명하신 그 명령과 지키지 아니함으로 이 모든 저주가 네게 임하고 너를 따르고 미쳐서 필경 너를 이 모든 저주가 너와 네 자손에게 영원히 있어서 표적과 감계가 되리라 하고 했습니다.
ଆଉ ତୁମ୍ଭେ ବିନଷ୍ଟ ହେବା ପର୍ଯ୍ୟନ୍ତ ଏହିସବୁ ଅଭିଶାପ ତୁମ୍ଭ ଉପରକୁ ଆସିବ ଓ ତୁମ୍ଭ ପଛେ ପଛେ ଗୋଡ଼ାଇବ ଓ ତୁମ୍ଭ ସଙ୍ଗ ଧରିବ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣାର ଯେ ଯେ ଆଜ୍ଞା ଓ ବିଧି ତୁମ୍ଭକୁ ଆଜ୍ଞା କଲେ, ତାହା ପାଳନ କରିବା ପାଇଁ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ କଲ ନାହିଁ। ଆଉ ସେସବୁ ଅଭିଶାପ ତୁମ୍ଭ ଉପରେ ଓ ଯୁଗାନୁକ୍ରମେ ତୁମ୍ଭ ବଂଶ ଉପରେ ଚିହ୍ନ ଓ ଆଶ୍ଚର୍ଯ୍ୟକର୍ମ ସ୍ୱରୂପ ହୋଇ ରହିବ।
감계라고 하는 것은 교훈이 될 만한 될 것이다.
ଅର୍ଥାତ୍ ଏହା ଏକ ଚେତାବନୀ ଓ ଶିକ୍ଷା ସ୍ୱରୂପ ହେବ।
이 지키지 아니하면 하나님의 우리 영원한 율례와 규례와 법 떠나게 됩니다.
ଯେତେବେଳେ ଆମେ ପରମେଶ୍ୱରଙ୍କ ଅନନ୍ତ ବିଧି, ଶାସନ ଓ ବ୍ୟବସ୍ଥାକୁ ପାଳନ ନ କରି ସେଥିରୁ ବିଚ୍ୟୁତ ହେଉ ବା ଭୁଲିଯାଉ, ପରମେଶ୍ୱର ଦେଖାନ୍ତି ଯେ ଏପରି ପରିଣାମ ଅବଶ୍ୟମ୍ଭାବୀ।
잊어버리게 됩니다. 결국 하나님께서는 이런 결과가 오게 될 수밖에 없다는 사실을, 이것은 이제 영적인 어떤 원칙이기도 합니다.
ଏହା ମଧ୍ୟ ଏକ ଆଧ୍ୟାତ୍ମିକ ସିଦ୍ଧାନ୍ତ।
1년 내내 복 받으십시오 하면서 신명기 28장에서 그 복받는 방법을 알려주십니다.
ଆମେ ବର୍ଷସାରା ପରସ୍ପରକୁ ଆଶୀର୍ବାଦ କାମନା କରୁ ଓ ଦ୍ୱିତୀୟ ବିବରଣ ଅଧ୍ୟାୟ 28 ଆମକୁ ତାହା ପାଇବାର ଉପାୟ ଶିଖାଏ।
항상 하나님의 새 언약의 율례와 규례와 법 안에 거하시길 바라겠습니다.
ଆସନ୍ତୁ ସର୍ବଦା ପରମେଶ୍ୱରଙ୍କ ନୂତନ ନିୟମର ବିଧି, ଶାସନ ଓ ବ୍ୟବସ୍ଥା ମଧ୍ୟରେ ରହିବା।
그리고 새 언약을 선포해 주신 경외함과 또 하나님의 그 거룩하신 뜻을 따를 줄 아는 우리 모두가 꼭 되셔야 되겠습니다.
ଏପରି କରି ଆମେ ନୂତନ ନିୟମ ଘୋଷଣାକାରୀ ପରମେଶ୍ୱରଙ୍କୁ ଭୟ କରିବା ଓ ତାଙ୍କ ପବିତ୍ର ଇଚ୍ଛା ପାଳନ କରିବା ଶିଖିବା ଉଚିତ।
자, 우리 이사야 33장을 한번 말씀
ଆସନ୍ତୁ ଏବେ ଯିଶାଇୟ ଅଧ୍ୟାୟ 33 ପଦ 20ରେ ଥିବା ଶବ୍ଦକୁ ଫେରିବା। ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
이사야 33장 20절의 말씀 보겠습니다.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲୀମକୁ ଦେଖିବ।
네의 절기집 있는 시온성을 보라.
ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳାସବୁ କେବେ ଉପୁଡ଼ା ଯିବ ନାହିଁ, କିଅବା ତହିଁର କୌଣସି ରଜ୍ଜୁ ଛିଣ୍ଟିବ ନାହିଁ।
네 눈에 안정한 처소된 예루살렘을 보이리니 그것은 옮겨지지 아니할 장막이라. 그 말뚝이 영영이 뽑히지 아니할 것이요 굽이 하나도 고치지 아니할 것이라.
ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ।
여호와께서는 거기서 기름 중에 우리와 함께 계시니 그곳은 마치 노전하는 배나 큰 배가 할 어떤 호수나 강이 둘린 같을 것이라.
ପ୍ରଶସ୍ତ ନଦନଦୀ ଓ ସ୍ରୋତସମୂହର ସ୍ଥାନସ୍ୱରୂପ ହେବେ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ।
대저 여호와는 우리의 재판관이시니 여호와는 우리에게 뭘 세우신 자라고요?
କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା। ସେ ଆମ୍ଭମାନଙ୍କ ପାଇଁ କ'ଣ ସ୍ଥାପନ କଲେ?
하나님은 우리에게 새 언약의 율법을 세우신 분이십니다.
ପରମେଶ୍ୱର ହେଉଛନ୍ତି ସେହି ବ୍ୟକ୍ତି ଯିଏ ଆମ୍ଭମାନଙ୍କ ପାଇଁ ନୂତନ ନିୟମର ବ୍ୟବସ୍ଥା ସ୍ଥାପନ କଲେ।
사람에 의해서 이루어진 법이 아니고 하나님께서 세워주신 법입니다.
ଏହା ମନୁଷ୍ୟ ଦ୍ୱାରା ପ୍ରସ୍ତୁତ ବ୍ୟବସ୍ଥା ନୁହେଁ, ବରଂ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ଏକ ବ୍ୟବସ୍ଥା। ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା।
여호와는 우리에게 율법을 세우신 자시니 여호와는 우리의 왕이시니 우리를 구원하실 것이라고 했습니다.
ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ।
그 새 언약의 율법을 세우시고 선포해 주십니다.
ପରମେଶ୍ୱର ନୂତନ ନିୟମର ବ୍ୟବସ୍ଥା ସ୍ଥାପନ ଏବଂ ଘୋଷଣା କଲେ।
말일의 시온에서 그렇게 하신 이 하나님 우리를 하시고 이끄신 우리의 만왕의 왕이시요 만주의 주라고 이렇게 알려주고 있습니다.
ଶାସ୍ତ୍ର କହେ, ଯେଉଁ ପରମେଶ୍ୱର ଶେଷ ଦିନରେ ସିୟୋନରେ ଏହା ପୂରଣ କରିବେ, ସେ ଆମର ପଥପ୍ରଦର୍ଶକ, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଏହି ଶେଷ ଯୁଗରେ ପରମେଶ୍ୱର ଆମକୁ ଉଦ୍ଧାର କରିବେ ବୋଲି ପ୍ରତିଜ୍ଞା କରିଛନ୍ତି।
그래서 마지막 시대에 하나님께서 우리를 구원하실 것이다 하고 하셨는데 구원을 누구에게 베푸시는가?
ଯିଶାଇୟ ଅଧ୍ୟାୟ 51 ପଦ 7କୁ ଦେଖି ଆସନ୍ତୁ ଦେଖିବା ଯେ ସେ କାହାକୁ ଏହି ପରିତ୍ରାଣ ପ୍ରଦାନ କରନ୍ତି।
이사야서 51장 7절의 말씀 다시 보겠습니다.
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 51 ପଦ 7ରୁ ପଢ଼ିବା।
이사야서 51장 7절의 말씀 보시면
ହେ ଧର୍ମଜ୍ଞ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି, ତୁମ୍ଭେମାନେ ଆମ୍ଭର କଥା ଶୁଣ।
너희는 아는 자들아 마음에 무엇이 있는 백성이라고요? 하나님의 율법을 잊어버리고 사는 오늘날 교회들,
ଆଜି ଅନେକ ମଣ୍ଡଳୀ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲିଛନ୍ତି।
ସେମାନେ ରବିବାର, ଖ୍ରୀଷ୍ଟମାସ, ଥ୍ୟାଙ୍କସଗିଭିଂ ଇତ୍ୟାଦି ପାଳନ କରନ୍ତି।
추수감사절 등등을
ନିଜ ଇଚ୍ଛାରେ ସେମାନେ ପୁନରୁତ୍ଥାନ ଦିନ ଅଣ୍ଡା ଖାଇବାର ପ୍ରଥା ଗ୍ରହଣ କରନ୍ତି ଏବଂ ଇଷ୍ଟର ଠେକୁଆ ବିଷୟରେ ପ୍ରଚାର କରନ୍ତି।
예식을 취하고 대한 그런 것을 또 강론하고
ମୂର୍ତ୍ତିପୂଜକ ଦେବତାଙ୍କ ଆରାଧନାର ସମସ୍ତ ବିଧି ଓ ପ୍ରଥା ମଣ୍ଡଳୀରେ ପ୍ରବେଶ କରିଛି।
교회 안에 몰려
ତେବେ ଲୋକେ କାହିଁକି ତାହାକୁ ପରମେଶ୍ୱରଙ୍କ ଆଜ୍ଞା ଭଳି ପାଳନ କରନ୍ତି?
모든 사람
କାରଣ ସେମାନଙ୍କ ହୃଦୟରେ କିଛିର ଅଭାବ ରହିଛି।
때문에 그렇게 합니까?
ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲିଛନ୍ତି। ତାହା ସେମାନଙ୍କ ହୃଦୟରେ ନାହିଁ।
없습니다. 그래서
ଆସନ୍ତୁ ଦେଖିବା ଯିଶାଇୟ ଅଧ୍ୟାୟ 51 ପଦ 7।
그 어떤 사람이라고 말씀하셨는가?
ହେ ଧର୍ମଯଜ୍ଞ ଲୋକମାନେ, ଧର୍ମଜ୍ଞ ଲୋକମାନେ କିଏ?
무엇이 있는 백성
ତୁମ୍ଭମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି। ତୁମ୍ଭେମାନେ ଆମ୍ଭର କଥା ଶୁଣ।
듣고
ତୁମ୍ଭେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ ଅଥବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ।
같이 좀에게
କାରଣ କୀଟ ସେମାନଙ୍କୁ ବସ୍ତ୍ର ପରି ଖାଇ ପକାଇବ ଓ ପୋକ ସେମାନଙ୍କୁ ଲୋମ ପରି ଖାଇ ପକାଇବନ୍ତି। ମାତ୍ର ଆମ୍ଭର ଧର୍ମ ଅନ୍ୟ କାଳସ୍ଥାୟୀ ହେବ ଓ ଆମ୍ଭର ପରିତ୍ରାଣ ପୁରୁଷ ପରମ୍ପରାରେ ରହିବ।
언제까지 미친다고 될 것이다 하고 했습니다.
ପରମେଶ୍ୱରଙ୍କ ଲୋକଙ୍କ ପାଖରେ ତାଙ୍କ ବ୍ୟବସ୍ଥା ରହିବା ଆବଶ୍ୟକ।
율법이 있어야 되겠습니다.
ପିତାଙ୍କ ଯୁଗରେ ସେହି ଯୁଗ ପାଇଁ ଉପଯୁକ୍ତ ବ୍ୟବସ୍ଥା ରହିବା ଆବଶ୍ୟକ ଥିଲା।
시대 때는 성자 시대 때
ପୁତ୍ରଙ୍କ ଯୁଗରେ ମଧ୍ୟ ସେହି ଯୁଗ ପାଇଁ ପରମେଶ୍ୱରଙ୍କ ବ୍ୟବସ୍ଥା ରହିବା ଆବଶ୍ୟକ, ନୁହେଁ କି? ହଁ, ତାହା ରହିବା ଆବଶ୍ୟକ।
해야 되겠습니다.
ତେବେ ଯେଉଁମାନେ ପରମେଶ୍ୱରଙ୍କ ସ୍ଥାପିତ ଏହି ସମସ୍ତ ବ୍ୟବସ୍ଥା ତ୍ୟାଗ କରନ୍ତି,
결국 영적으로 하나님께서
ପରମେଶ୍ୱର ସେମାନଙ୍କୁ କ'ଣ କହନ୍ତି? ଆସନ୍ତୁ ଦାନିଏଲ ଅଧ୍ୟାୟ 9 ଦେଖିବା।
열어보도록 합시다.
ଆସନ୍ତୁ ପରମେଶ୍ୱରଙ୍କ ବିଧି, ନିୟମ ଓ ବ୍ୟବସ୍ଥାକୁ ନ ଭୁଲିବା।
봅시다. 예, 다니엘서
ଆସନ୍ତୁ ଆମେ ଦାନିଏଲ ଅଧ୍ୟାୟ 9 ପଦ 5ର ଶବ୍ଦଗୁଡ଼ିକୁ ଦେଖିବା।
예, 다니엘이
ଏହି ବାକ୍ୟଗୁଡ଼ିକ ଦାନିଏଲଙ୍କ ପ୍ରାର୍ଥନାରେ ରହିଛି।
9장 5절입니다.
ଆମ୍ଭେମାନେ ପାପ ଓ କୁଟିଳଚରଣ କରିଅଛୁ ଓ ଦୁଷ୍କର୍ମ କରି ବିଦ୍ରୋହୀ ହୋଇଅଛୁ, ଆଉ ତୁମ୍ଭର ବିଧି ଓ ଶାସନ ପଥ ତ୍ୟାଗ କରିଅଛୁ।
결국
ପରମେଶ୍ୱରଙ୍କୁ ଭୁଲି ବିଦ୍ରୋହ କରୁଥିବା ଲୋକେ ସର୍ବଦା ତାଙ୍କ ଆଜ୍ଞା ଓ ବ୍ୟବସ୍ଥାରୁ ଦୂରେଇ ଯାଆନ୍ତି।
하나님의 법도와 규례를 떠나게 되어 있습니다.
ଆଜି ଆମ ଚାରିପାଖରେ ଅନେକ ଲୋକ ବିଶ୍ରାମ ଦିନର ନିୟମ ତ୍ୟାଗ କରି ରବିବାର ପାଳନ କରୁଛନ୍ତି। କେତେକ ଲୋକ ଖ୍ରୀଷ୍ଟମାସ ପରି ମନୁଷ୍ୟର ବିଧି ପାଳନ କରିବାକୁ ନିସ୍ତାର ପର୍ବ ତ୍ୟାଗ କରନ୍ତି।
따르고 있는 무리들. 이런
ପରିଶେଷରେ ବାଇବଲ ଏପରି ଲୋକଙ୍କୁ କିପରି ବର୍ଣ୍ଣନା କରେ?
규정하고 있느냐?
ଏହା କୁହେ, ସେମାନେ କୁକର୍ମ କରିଛନ୍ତି, ସେମାନେ ଦୁଷ୍ଟ ହୋଇଛନ୍ତି। ଏହା କୁହେ, ସେମାନେ ପାପ କରିଛନ୍ତି ଏବଂ ଏପରିକି ବିଦ୍ରୋହ କରିଛନ୍ତି।
그런 사람들이
ଏପରି ଲୋକମାନଙ୍କର ବୈଶିଷ୍ଟ୍ୟଗୁଡ଼ିକ କ'ଣ?
주의 법도와
ଏହା କୁହେ ଯେ ସେମାନେ ନିଶ୍ଚୟ ପରମେଶ୍ୱରଙ୍କ ବ୍ୟବସ୍ଥା ଓ ବିଧି ତ୍ୟାଗ କରି ଭୁଲିଯାଆନ୍ତି।
하나님의 그 가르침대로
ସେମାନେ ଏପରି କାର୍ଯ୍ୟ କରିବେ ଯାହା ପରମେଶ୍ୱରଙ୍କ ଶିକ୍ଷା ଅନୁସାରେ ନୁହେଁ।
된다고 하셨고 그다음 10절로 넘어가
ଆସନ୍ତୁ ଆମେ ଦାନିଏଲଙ୍କ 9 ଅଧ୍ୟାୟ ପଦ 10କୁ ଯିବା। ଓ ସେ ଆପଣା ଭବିଷ୍ୟଦ୍ବକ୍ତାଗଣ ଦ୍ୱାରା ଆପଣାର ଯେଉଁ ବ୍ୟବସ୍ଥା ସକଳ ଆମ୍ଭମାନଙ୍କ ସମ୍ମୁଖରେ ରଖିଲେ, ତଦନୁସାରେ ଆଚରଣ କରିବା ପାଇଁ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ରବରେ ମନୋଯୋଗ କରିନାହୁଁ। ଯିଶାଇୟ ଅଧ୍ୟାୟ 33ରେ ଆମେ ଦେଖିଲୁ ପରମେଶ୍ୱର ଆମ ପାଇଁ କ'ଣ ସ୍ଥାପନ କରିଛନ୍ତି।
세우신 분이라고 했습니다.
ସେଠାରେ ଲେଖାଅଛି ଯେ ସେ ବ୍ୟବସ୍ଥା ସ୍ଥାପନ କରିଛନ୍ତି। ପରମେଶ୍ୱର ହିଁ ଆମ ପାଇଁ ତାହାଙ୍କର ସମସ୍ତ ବ୍ୟବସ୍ଥା ସ୍ଥାପନ କରିଛନ୍ତି।
분이 하나님
ସେ ସିୟୋନ ନିବାସୀ ପରମେଶ୍ୱର ଅଟନ୍ତି।
하나님이신데
ଆସନ୍ତୁ ଆମେ ଦାନିଏଲ ଅଧ୍ୟାୟ 9 ପଦ 10 ଦେଖିବା। ଓ ସେ ଆପଣା ଭବିଷ୍ୟଦ୍ବକ୍ତାଗଣ ଦ୍ୱାରା ଆପଣାର ଯେଉଁ ବ୍ୟବସ୍ଥା ସକଳ ଆମ୍ଭମାନଙ୍କ ସମ୍ମୁଖରେ ରଖିଲେ, ତଦନୁସାରେ ଆଚରଣ କରିବା ପାଇଁ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ରବରେ ମନୋଯୋଗ କରିନାହୁଁ। ଆସନ୍ତୁ ଆମେ 11 ପଦକୁ ଯିବା। ହଁ, ସମୁଦାୟ ଇସ୍ରାଏଲ ତୁମ୍ଭର ବ୍ୟବସ୍ଥା ଲଙ୍ଘନ କରିଅଛନ୍ତି। ତୁମ୍ଭର ରବରେ ଯେପରି ସେମାନେ ମନୋଯୋଗ ନ କରିବେ, ଏଥିପାଇଁ ସେମାନେ ବିପଥଗାମୀ ହୋଇଅଛନ୍ତି। ଏହି କାରଣରୁ ଅଭିଶାପ ଓ ପରମେଶ୍ୱରଙ୍କ ସେବକ ମୂଷାଙ୍କ ବ୍ୟବସ୍ଥାରେ ଲିଖିତ ଶପଥ ଆମ୍ଭମାନଙ୍କ ଉପରେ ଢଳାଯାଇଅଛି, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ପାପ କରିଅଛୁ। ଦାନିଏଲ ଏହି ସମସ୍ତ ଘଟଣାକ୍ରମର କାରଣ ବିଷୟରେ ଚିନ୍ତା କଲେ।
나라가 바벨론의 포로가 되고
Israel ବାବିଲ ଦ୍ୱାରା ବନ୍ଦୀ ହେଲା, ରାଜ୍ୟ ଧ୍ୱଂସ ହେଲା ଏବଂ ଲୋକମାନେ ନିର୍ବାସିତ ହେଲେ।
과정들이 70년 동안 바벨론 왕을 경배하도록
70 ବର୍ଷ ଧରି ବାବିଲୋନ ରାଜାଙ୍କ ସେବା କରିବାକୁ ବାଧ୍ୟ ହେବାର ସମସ୍ତ ଦୁଃଖଦ କାରଣ ମଧ୍ୟରୁ ମୁଖ୍ୟ କାରଣ ଥିଲା ଯେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ।
반역했기 때문이다.
ପରମେଶ୍ୱରଙ୍କ ବ୍ୟବସ୍ଥା ଓ ବିଧିକୁ ଭୁଲି ପରିତ୍ୟାଗ କରିବା ହିଁ ସେମାନଙ୍କ ବିଦ୍ରୋହର ପ୍ରମାଣ ଥିଲା।
하나도
ସେହି ଜାତି ପରମେଶ୍ୱରଙ୍କ ଦତ୍ତ ଗୋଟିଏ ହେଲେ ବି ବିଧି, ନିୟମ ଓ ବ୍ୟବସ୍ଥା ପାଳନ କରୁନଥିଲା।
ପବିତ୍ର ଆତ୍ମାଙ୍କର ଏହି ଯୁଗରେ ମଧ୍ୟ ଠିକ୍ ସେହିପରି ଅଟେ।
가정이면 가정,
ଆମ ପରିବାର, ଆମ ମଣ୍ଡଳୀ କିମ୍ବା ଆମେ ବ୍ୟକ୍ତିଗତ ଭାବରେ ହେଉ, ଯେଉଁମାନେ ସର୍ବଦା ପରମେଶ୍ୱରଙ୍କ ବିଧି, ନିୟମ ଓ ବ୍ୟବସ୍ଥାକୁ ସମ୍ମାନ କରନ୍ତି ଏବଂ ବିଶ୍ୱସ୍ତ ଭାବରେ ସେଗୁଡ଼ିକୁ ପାଳନ କରନ୍ତି, ସେମାନେ ହିଁ ଆଶୀର୍ବାଦ ପ୍ରାପ୍ତ।
모두에게 있어서
ଆଜି ସାରା ବିଶ୍ୱରୁ ଆମ ସିୟନର ସଦସ୍ୟମାନେ ଆରାଧନାରେ ଯୋଗ ଦେଉଛନ୍ତି। ଆମେ ଏହି ସମ୍ପୂର୍ଣ୍ଣ ବର୍ଷ ପରମେଶ୍ୱରଙ୍କ ବିଧି, ଶାସନ ଓ ବ୍ୟବସ୍ଥାକୁ ଯଥାର୍ଥ ଭାବରେ ପାଳନ କରିବୁ। ଏହି ସଂକଳ୍ପ ନେଇ ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ପରମେଶ୍ୱର କହନ୍ତି, ଯେଉଁମାନଙ୍କର ଅନ୍ତରରେ ଆମ୍ଭର ବ୍ୟବସ୍ଥା ଅଛି, ସେମାନେ ହିଁ ପ୍ରକୃତରେ ଆମ୍ଭର ଲୋକ।
나는 너희
ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା, ଆଉ ତୁମ୍ଭେମାନେ ଆମ୍ଭର ଲୋକ ହେବ।
그래서 하나님
ଏଥିପାଇଁ ପରମେଶ୍ୱର ତାଙ୍କ ଲୋକଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରେମ କରନ୍ତି, ସ୍ନେହ ଓ ସମ୍ମାନ କରନ୍ତି। ସେ ଆମକୁ ଅନନ୍ତ ସ୍ୱର୍ଗର ରାଜ୍ୟକୁ ଚାଳନା କରିନେବା ପାଇଁ ପ୍ରତିଜ୍ଞା କରିଛନ୍ତି।
ସେ ଆଜ୍ଞା ଦେଇ କହିଲେ, ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ବି ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ।
우양이 복을 받고
ଆମ ଜୀବନର ସବୁକିଛି ଆଶୀର୍ବାଦ ପ୍ରାପ୍ତ ହେବାର ଏକ ଭବିଷ୍ୟତ ଆମ ସମ୍ମୁଖରେ ଉନ୍ମୋଚିତ ହେବ।
될 것이다 하고 하나님께서는
ପରମେଶ୍ୱର ଆମକୁ ତାଙ୍କ ବାକ୍ୟ ସମ୍ପୂର୍ଣ୍ଣ ଦେଇଛନ୍ତି।
ପରମେଶ୍ୱର ଆମକୁ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ଆମେ କେବେ ଭୁଲିଯିବା ଉଚିତ ନୁହେଁ।
ସେ ବାରମ୍ବାର ଆମକୁ ସେଗୁଡ଼ିକୁ କେବେ ବି ନ ଭୁଲିବାକୁ ଅନୁରୋଧ କରି କହିଲେ, ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ପରମେଶ୍ୱର ଆମକୁ ବିଶ୍ରାମ ଦିନ, ନିସ୍ତାର ପର୍ବ, ପୁନରୁତ୍ଥାନର ଦିନ ଓ ପତ୍ରକୁଟୀର ପର୍ବ ଦେଇଛନ୍ତି।
하나님 주신 초막절, 하나님 주신 어떤 3차
ପରମେଶ୍ୱର ଆମକୁ ଦେଇଥିବା ତିନି ଥରରେ ସାତ ପର୍ବର ମୁଖ୍ୟ ଆଜ୍ଞା ହେଉଛି,
무엇이 포함되어 있느냐 하면 영원토록 잊지 말고 기념하라 말이죠.
ଏଗୁଡ଼ିକୁ ଚିରକାଳ ସ୍ମରଣ ଓ ପାଳନ କର।
말고 이와 같은 것을
ଏଗୁଡ଼ିକୁ କେବେ ହେଲେ ଭୁଲ ନାହିଁ। ଏହି ପର୍ବଗୁଡ଼ିକୁ ସ୍ମରଣ କର ଓ ପାଳନ କର।
세세토록
ବାଇବଲ ଆମକୁ ଏହି ଆଜ୍ଞା ଉପରେ ଜୋର ଦେଇ କହେ, ଏହା ପିଢ଼ି ପରେ ପିଢ଼ି ପାଳନ କର।
우리에게 강조하고 있습니다.
ତଥାପି ଅନେକ ଲୋକ ଏହା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ।
못합니다.
ସେମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ଜାଣନ୍ତି ନାହିଁ, ଭୁଲି ଯାଇଛନ୍ତି।
저들은 다 하나님의
ତେଣୁ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଭୁଲିଥିବା ଲୋକଙ୍କ ମଧ୍ୟରେ ଗଣିତ।
있겠습니다.
ତେଣୁ ଆମେ ସେମାନଙ୍କୁ ଓ ଆମ ପଡ଼ୋଶୀମାନଙ୍କୁ ସେମାନେ ଭୁଲି ଯାଇଥିବା ବିଶ୍ରାମର ଦିନ, ନିସ୍ତାର ପର୍ବ ଏବଂ ପରମେଶ୍ୱରଙ୍କ ବିଧି, ବ୍ୟବସ୍ଥା ଓ ଆଜ୍ଞା ବିଷୟରେ ଜାଗ୍ରତ କରିବା ଉଚିତ, ଯାହାଦ୍ୱାରା ସେମାନେ ମଧ୍ୟ ଆଶୀର୍ବାଦ ପାଇପାରିବେ।
하나님의 율례와
ହଁ ନା?
그냥
ମୋର ଅନୁରୋଧ, ଆପଣ ଓ ମୁଁ କେବଳ ଆପଣ ଆଶୀର୍ବାଦିତ ହୁଅନ୍ତୁ କହି ଶୁଭେଚ୍ଛା ନ ଜଣାଇ, ବରଂ ସେମାନଙ୍କୁ ସେହି ପଥରେ ନେବାକୁ ଚେଷ୍ଟା କରିବା ଯେଉଁଠି ସେମାନେ ପରମେଶ୍ୱରଙ୍କର ପ୍ରକୃତ ଲୋକ ହୋଇ ପ୍ରକୃତ ଆଶୀର୍ବାଦ ପାଇବେ।
꼭 되도록 또 노력해 주시기를 부탁드리겠습니다. 예, 우리 계속해서
ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 18 ପଦ 9ରେ ଥିବା ପରମେଶ୍ୱରଙ୍କ ବାକ୍ୟକୁ ଫେରିବା।
ଯିହିଜିକଲ ଅଧ୍ୟାୟ 18 ପଦ 9।
말씀 함께 보겠습니다.
ଆମ୍ଭର ବିଧିମତେ ଆଚରଣ କରିଅଛି ଓ ସତ୍ୟ ବ୍ୟବହାର କରିବା ନିମନ୍ତେ ଆମ୍ଭର ଶାସନ ସକଳ ପାଳନ କରିଅଛି, ସେହି ଲୋକ ଧାର୍ମିକ। ଆମେ ସ୍ୱର୍ଗରେ ପାପ କରିବାରୁ ପାପୀ ଭାବରେ ଏହି ପୃଥିବୀକୁ ନିକ୍ଷେପ ହେଲୁ।
ତଥାପି ପରମେଶ୍ୱର ଆମ ସହିତ ନିୟମ ସ୍ଥାପନ କରି ତାହାଙ୍କର ବିଧି, ବ୍ୟବସ୍ଥା ଓ ଆଜ୍ଞା ଦେଲେ,
법도를 주셔서 뭘로 바꿔
ଯେପରି ଆମେ ଧାର୍ମିକ ହୋଇ ପୁନର୍ଜନ୍ମ ଲାଭ କରିପାରିବୁ।
재탄생할 수 있도록 말이죠. 예, 그래서
ଆମ୍ଭର ବିଧିମତେ ଆଚରଣ କରିଅଛି ଓ ସତ୍ୟ ବ୍ୟବହାର କରିବା ନିମନ୍ତେ ଆମ୍ଭର ଶାସନ ସକଳ ପାଳନ କରିଅଛି, ସେହି ଲୋକ ଧାର୍ମିକ, ପ୍ରଭୁ ସଦାପ୍ରଭୁ କହନ୍ତି, ସେ ଅବଶ୍ୟ ବଞ୍ଚିବ। ଆପଣ ଓ ମୁଁ ଏହି ଶ୍ରେଣୀର ଅଟୁ।
놓여 있었기 때문에
ତେଣୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 12 ଅନୁସାରେ ଯେତେବେଳେ ପୃଥିବୀର ସମସ୍ତ ଲୋକ ଶୈତାନ, ତାହାର ଶିକ୍ଷା ଓ ନିୟମ ଅନୁସରଣ କରନ୍ତି,
가르침을 따르고 그의 계명을 쫓게
ପରମେଶ୍ୱର ସ୍ତ୍ରୀଙ୍କ ଅବଶିଷ୍ଟ ସନ୍ତାନମାନଙ୍କୁ କେଉଁ ଆଜ୍ଞା ପାଳନ କରିବାକୁ କହନ୍ତି?
어떤 누구의 계명을 쫓도록 했습니까?
ଯେଉଁ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ଏହି ଲୋକମାନେ ହେଉଛନ୍ତି ଶେଷ ସମୟରେ ସ୍ତ୍ରୀ ଲୋକଙ୍କର ଅବଶିଷ୍ଟ ବଂଶଧର।
하나님의 계명을 지키며 예수의 증거를 이러한 사람들이 이제 마지막 여인의 남은 자손으로서 큰 축복과 영광과 상을 받을 수 있는 이와 같은 위치에
ପରମେଶ୍ୱର ଆମ୍ଭମାନଙ୍କୁ ମହାନ ଆଶୀର୍ବାଦ ଓ ଗୌରବ ଓ ପୁରସ୍କାର ପାଇବା ଭଳି ସ୍ଥିତିରେ ରଖିଛନ୍ତି।
ପରମେଶ୍ୱରଙ୍କ ଆଜ୍ଞା ସବୁ ଏତେ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ ଅଟେ।
하나님의 계명은 소중하고 중요합니다. 오늘날 세상 사람들은 뭐 안식일 좀 지키지 않으면 어떨까?
ଆଜିକାଲି ଜଗତର ଲୋକମାନେ ସହଜରେ ଭାବନ୍ତି, ମୁଁ ବିଶ୍ରାମ ଦିନ ନ ପାଳିଲେ କ'ଣ ହେବ?
유월절 좀 지키지 않으면 어떨까? 부활절 한번 가지면 어떨까?
ମୁଁ ନିସ୍ତାର ପର୍ବ ନ ପାଳିଲେ କ'ଣ ହେବ? ମୁଁ ପୁନରୁତ୍ଥାନ ଦିନ ନ ପାଳିଲେ କ'ଣ ହେବ?
생각을 합니다만 이것은 하늘나라에서 저질렀던 반역의 연장선상에서 어떤 반역을 또 일으킨 행위와 똑같다라고 다니엘서 9장에서 이미 언급했고 우리에게 또 알려준 바가 있습니다.
କିନ୍ତୁ ଭବିଷ୍ୟଦ୍ବକ୍ତା ଦାନିଏଲ ଦାନିଏଲଙ୍କ ପୁସ୍ତକ ଅଧ୍ୟାୟ 9 ମାଧ୍ୟମରେ ଆମ୍ଭମାନଙ୍କୁ ପୂର୍ବରୁ ଚେତାବନୀ ଦେଇଛନ୍ତି ଯେ ଏପରି ମନୋଭାବ ପ୍ରକୃତରେ ସ୍ୱର୍ଗରେ ହୋଇଥିବା ମହାନ ବିଦ୍ରୋହର ଏକ ଅଂଶ ଅଟେ।
오늘날 이 시대에는 하나님께서 두 번째 다시금 등장하셔서 우리에게 율법을 선포하시고 율법을 가르쳐 오셨습니다.
ଏହି ଯୁଗରେ ପରମେଶ୍ୱର ଦ୍ୱିତୀୟ ଥର ପୃଥିବୀକୁ ଆସି ବ୍ୟବସ୍ଥା ଘୋଷଣା କଲେ ଓ ଆମ୍ଭମାନଙ୍କୁ ତାହା ଶିଖାଇଲେ।
그 율법은 새 언약의 율법이죠.
ତାହା ନୂତନ ନିୟମର ବ୍ୟବସ୍ଥା ଅଟେ। ଏହା ପରମେଶ୍ୱରଙ୍କର ବ୍ୟବସ୍ଥା।
하나님의 율법, 그리스도의 율법이죠.
ଏହା ଖ୍ରୀଷ୍ଟଙ୍କର ବ୍ୟବସ୍ଥା।
그리스도의 율법을 오늘 이날까지 가르쳐 죄인 되었던 우리를 어떻게 해요?
ଆମ୍ଭ ପାପୀମାନଙ୍କ ପାଇଁ ଆଜିଯାଏ ଖ୍ରୀଷ୍ଟଙ୍କ ବ୍ୟବସ୍ଥା କାହିଁକି ଶିକ୍ଷା ଦିଆଯାଇଛି?
좀 전에 에스겔 18장을 보니까 어떤 사람이 의인이라고 했습니까?
ଯିହିଜିକଲ ଅଧ୍ୟାୟ 18 ଅନୁସାରେ କିଏ ଧାର୍ମିକ?
하나님의 율례와 규례와 법도를 지키는 이 사람들은 하나님께서 사람들은 정녕 의인이라 말이에요.
ପରମେଶ୍ୱର କହନ୍ତି, ତାଙ୍କ ବିଧି, ନିୟମ ଓ ବ୍ୟବସ୍ଥା ପାଳନକାରୀମାନେ ପ୍ରକୃତରେ ଧାର୍ମିକ ଅଟନ୍ତି।
의인이 아니면은 그렇게 할 수 없다라고 이렇게 알려주고 있습니다.
ବାଇବଲ କହିଥାଏ ଯେ କେବଳ ଜଣେ ଧାର୍ମିକ ବ୍ୟକ୍ତି ହିଁ ଏହା କରିପାରନ୍ତି। ତେଣୁ ଆମ୍ଭର ସମସ୍ତ ସିୟନର ସଦସ୍ୟମାନେ ଯେକୌଣସି କଠିନ ପରିସ୍ଥିତିରେ ଥିଲେ ମଧ୍ୟ ପରମେଶ୍ୱରଙ୍କ ବ୍ୟବସ୍ଥାକୁ କେବେହେଲେ ନ ଭୁଲନ୍ତୁ।
그래서 어려운 상황 속에 있더라도 하나님의 율법을 잊지 않는 가족들이 다 되시고 영원한 천국으로 나아갈 수 있는
ଆସନ୍ତୁ ସମସ୍ତେ ସ୍ୱର୍ଗର ଅନନ୍ତ ରାଜ୍ୟକୁ ଯିବା। ଆମ୍ଭ ଚାରିପାଖରେ ଏବେ ବି ଅନେକ ଲୋକ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଭୁଲି ଯାଇଛନ୍ତି ବା ଜାଣିନାହାନ୍ତି।
우리 주위에 하나님의 율법을 잊고 사는 많은 사람들, 또 모르고 사는 많은 사람들에게 하나님의 율례와 법도를 올바르게 다 전해서 시온으로 돌아올 수 있는 그 마음속에 하나님의 율법이 있는 백성들이 하나님의 참 백성이 될 수 있고 또 의인이 될 수 있기 때문에 죄인 되었던 그들을 회개시켜서 자꾸 의인이 될 수 있도록 안식일의 규례부터 또 유월절의 규례, 또 침례의 규례부터 또 여인들이 쓰는 수건 규례 하나씩 잘 또 지도해서 영원한 천국 갈 때 함께 또 손잡고 돌아갈 수 있는 길이 되었으면 좋겠습니다.
ସେମାନଙ୍କୁ ପରମେଶ୍ୱରଙ୍କ ବିଧି, ନିୟମ ଓ ଆଜ୍ଞା ସଠିକ୍ ଭାବେ ଜଣାଇବା ଉଚିତ, ଯାହାଫଳରେ ସେମାନେ ସିୟନକୁ ଫେରିପାରିବେ। କେବଳ ଯେଉଁମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବ୍ୟବସ୍ଥା ଅଛି, ସେମାନେ ହିଁ ତାହାଙ୍କର ପ୍ରକୃତ ଲୋକ ଓ ଧାର୍ମିକ ହୋଇପାରିବେ। ଯେହେତୁ ପରମେଶ୍ୱର ପୂର୍ବର ପାପୀମାନଙ୍କୁ ପଶ୍ଚାତାପ କରାଇବାକୁ ଚାହାନ୍ତି, ସେ ଆମ୍ଭମାନଙ୍କୁ ବିଶ୍ରାମ ଦିନ, ନିସ୍ତାର ପର୍ବ, ବାପ୍ତିସ୍ମ ଓ ସ୍ତ୍ରୀମାନଙ୍କ ମସ୍ତକାବରଣର ନିୟମ ଦ୍ୱାରା ଯତ୍ନର ସହ ପଥ ଦେଖାଇଛନ୍ତି, ଯେପରି ଆମ୍ଭେ ଏକତ୍ର ଏହି ଆଶୀର୍ବାଦମୟ ପଥରେ ଚାଲି ହାତ ଧରାଧରି ହୋଇ ଅନନ୍ତ ରାଜ୍ୟକୁ ଫେରିଯାଇପାରିବୁ। ଆମ ପଡ଼ୋଶୀ, ପରିବାର ଓ ଆମେ ନିଜେ ଆଶୀର୍ବାଦ ପାଇବା ପାଇଁ
내가 이웃이 복을 받고 가정이 복을 받고 우리 가족들이 복을 받고 내가 복 받기 위해서라도 우리는 항상 하나님 새 언약의 율법 아래 거할 수 있는 그런 여러분과 제가 꼭 되시기를 부탁드리겠습니다.
ଆସନ୍ତୁ ସର୍ବଦା ପରମେଶ୍ୱରଙ୍କ ନୂତନ ନିୟମର ବ୍ୟବସ୍ଥାରେ ବାସ କରିବା।
하나님의 약속은 절대 변함이 없습니다.
ପରମେଶ୍ୱରଙ୍କ ପ୍ରତିଜ୍ଞା କେବେ ବଦଳେ ନାହିଁ। ପରମେଶ୍ୱର କହନ୍ତି, ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ।
들어가도 복을 받고 받고 네 장구리가 복을 받고 떡반죽 그릇이 복이 있겠다라고 하셨습니다.
ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ।
반드시 그리 될 것을 확실히 믿는 믿음으로서 하나님께 영원한 영광과 찬양 돌릴 수 있는 우리 하늘 가족들 다 되시기를 부탁드리면서 말씀 마치도록 하겠습니다.
ଅତଏବ ଆସନ୍ତୁ ଆମ୍ଭେ ସମସ୍ତେ ପରମେଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ରଖି ତାହାଙ୍କୁ ଅନନ୍ତ ଗୌରବ ଓ ପ୍ରଶଂସା ଅର୍ପଣ କରିବା। ଏହା କହି ମୁଁ ଉପଦେଶ ସମାପ୍ତ କରିବାକୁ ଚାହେଁ।
감사합니다.
ବହୁତ ବହୁତ ଧନ୍ୟବାଦ।